ଏମସିଏଲ୍ ବସୁନ୍ଧରା ରେ ସମ୍ବିଧାନ ଦିବସ ପାଳିତ। ହେମଗିର ବ୍ଲକ ଏମସିଏଲ୍ ବସୁନ୍ଧରା ସ୍ଥିତ ଆମ୍ବେଦକର ଛକଠାରେ ଏସସି ଏସଟି କର୍ମଚାରୀ ସଂଘ ଆୟୋଜନରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଏମସିଏଲ୍ ଜିଏମ୍ ଏନକେ ଜୈନ ଆମ୍ବେଦକରଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ଅତିଥି ରୂପେ ସୁମୁଡ଼ା ସରପଞ୍ଚ ନଳିନୀ ଶାହ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କାଶୀନାଥ ରାଉତଙ୍କ ସମେତ ସୁନ୍ଦରଗଡ଼ ପ୍ରଫୁଲ୍ଲ ସୁନାନୀ, SC ST ବସୁନ୍ଧରା unit Lokeshwar Mahanandia, SI TCP D Ray, INTUC SR Patel, HMS Rashid Ansari, BMS Pyarimohan Gananayak ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। 40 ଜଣ ରୋଗୀ ଚିକିତ୍ସିତ ହୋଇ ଚଷମା ନେଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।